ଦେଖନ୍ତୁ, ପୁରା ଫାଇନାଲି ଭଜାଟି ଏଠି ରେଡ଼ି। ତ କ'ଣ କେମିତି ଲାଗୁଛି? ବାସ୍ନା ତ ବହୁତ ବଢ଼ିଆ ହେଉଛି। ଅଛନ୍ତି ହେଇଲୋ ବୋଉ, ଖାଇଲୁ ନା? ମୁଣ୍ଡ ବୁଲେଇବ ଆଉ କାହିଁ ଖାଉଥିଲୁ?
କେମିତି ଲାଗୁଛି ପଚାର।
କେମିତି ଲାଗୁଛି କହ।
ସୁପର। ତ ଆଜି ଆମର ଖାସ କରି ବାଉଁଶ କରଡ଼ି ଭଜା ହେଇଛି, ଯୋଉଟାକି ଭାଇଙ୍କ କହିବା ଅନୁସାରେ ହେଇଛି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ ସୀମାଞ୍ଜଳି ବସି ଖାଉଛ? ଟିକେ ଇଆଡ଼େ ଟିକେ କହିଲ, କ'ଣ ଖାଉଛ?
କରଡ଼ି।
କରଡ଼ି ଖାଉଛ। ତ ସାଙ୍ଗମାନେ, ତ ଆପଣମାନେ ଦେଖନ୍ତୁ, ତ ଆଜି ଗୋଟେ ବହୁତ ସୁନ୍ଦର ଜିନିଷଟି ମାନୁ କରୁଛନ୍ତି। ତ ଏଇଟା ହେଲା ବାଉଁଶ କରଡ଼ି। ତ ଆଜି ତାକୁ ଭାଜିବେ, ବାଉଁଶ କରଡ଼ିଟିକୁ ଭାଜିବେ। ସେ 2-3 ଦିନ ହେଲାଣି ବାଉଁଶ କରଡ଼ି କାଟି ତାକୁ ପୁରା ତାର ଯେଉଁ ପ୍ରୋସେସ୍ରେ, ଯେଉଁଟାକି ସୀମା ଆମର ବତେଇଛନ୍ତି ମାନୁକୁ, ସେ କରୁଛନ୍ତି।
ମୁଁ ନାଇଁ, ମାମା।
ହଁ, ମାନେ ସୀମାଙ୍କ ମାମା ମାଉସୀ ବତେଇଛନ୍ତି ମାନୁକୁ, ସେ କରୁଛନ୍ତି। ତେଣୁକରି ଦେଖିବା କ'ଣ କେମିତି ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ପୁରା।
ତ ସୀମାଞ୍ଜଳି ତାଙ୍କର ଗାଧୁଆ ପାଧୁଆ କରି ଏଠି ପୁରା ସଜବାଜ ହେଇ ବସିଛନ୍ତି। ତ ଦିଦି ତାଙ୍କର ଗୋଟେ ବଢ଼ିଆ ଜିନିଷଟି କହିଛନ୍ତି କରିବା ପାଇଁ, ତାଙ୍କ ଦିଦି ସବୁ ତିଆରି କରିବେ, ତ ଆମେ ସମସ୍ତେ ଖାଇବୁ। ତ କ'ଣ ସେ ଜିନିଷଟି ମୁଁ ଆପଣମାନଙ୍କୁ ବି ଦେଖେଇବି ସମ୍ପୂର୍ଣ୍ଣ। ଯଦି ଆପଣମାନେ ଖାଇଥିବେ, ନିଶ୍ଚିନ୍ତ କମେଣ୍ଟ କରିବେ। ଯଦି ଖାଇବି ନଥିବେ, ତ ଟ୍ରାଏ କରିବେ ଖାଇବା ପାଇଁ ଥରେ, କ'ଣ କେମିତି ଲାଗୁଛି ଦେଖିବେ। ତ ସାଙ୍ଗମାନେ, ତ ଆପଣମାନେ ଦେଖନ୍ତୁ, ତ ବୋଉ ତାଙ୍କର ବିଞ୍ଚଣାରେ ଏମିତି ବିଞ୍ଚୁଛନ୍ତି କେମିତି। ତ ଏଇ ଯେଉଁ ଖରା ଗରମ ହେଉଛି, ମାନେ ଟୋଟାଲ ମାନେ ବାହାରକୁ ବି ବାହାରି ହେଉନି, ଏତେ ଜୋର ଗୁଳୁଗୁଳି ହେଉଛି। ତ ସାଙ୍ଗମାନେ, ତ ଦେଖନ୍ତୁ, ପୁରା ଫାଇନାଲି ଭଜାଟି ଏଠି ରେଡ଼ି। ତ କ'ଣ କେମିତି ଲାଗୁଛି? ବାସ୍ନା ତ ବହୁତ ବଢ଼ିଆ ହେଉଛି।
ଖାଇଲା ବେଳେ ଜଣାପଡ଼ିବ।
ଯାହା କରିବ କରିବ, ଟିକେ ବୋଉକୁ ଆଗେ ଟିକେ ଚଖେଇବ। ଦେଖିବା କରଡ଼ି ଭଜାଟି କେମିତି ହେଇଛି। ତ ମାନୁ ଫାଷ୍ଟ ଆଣିଛନ୍ତି, କାହାକୁ ଦେବେ ଦେଖିବା। ମୁଁ ଅଛି, ବୋଉ ଅଛନ୍ତି। ହେଇଲୋ ବୋଉ, ଖାଇଲୁ ନା? ମୁଣ୍ଡ ବୁଲେଇବ ଆଉ କାହିଁ ଖାଉଥିଲୁ?
କେମିତି ଲାଗୁଛି ପଚାର।
କେମିତି ଲାଗୁଛି କହ।
ସୁପର।
ବୋଉ କରିଦେଲା କେମିତି ଆଙ୍ଗୁଠି, ଆଉ ଥରେ କରିଦେଖିଆ। ଏ ବୋଉ ଶିଖିଗଲାଣି ରେ, ଶିଖିଗଲାଣି।
ଏମିତି କଲେ।
ଭଲ ଲାଗୁଛି ନା?
ତ ଆଜି ଆମର ଖାସ କରି ବାଉଁଶ କରଡ଼ି ଭଜା ହେଇଛି, ଯୋଉଟାକି ଭାଇଙ୍କ କହିବା ଅନୁସାରେ ହେଇଛି। ଆଉ କ'ଣ କେମିତି ଟେଷ୍ଟ ହେଇଛି ଭାଇ କହିବେ। ଏଇଟା ଖାଇକି କହିଲ। ହଁ।
ବାह, ପୁରା ଟେଷ୍ଟି।
ଭଲ ଲାଗୁଛି?
ବଢ଼ିଆ ଲାଗୁଛି ପୁରା।
ମାନେ ଫାର୍ଷ୍ଟ ଟାଇମ୍ ମୁଁ ରାନ୍ଧିଛି ବାଉଁଶ କରଡ଼ି ଆଜି।
କିଛି ସ୍ମେଲ୍ ନାହିଁ, କିଛି ନାହିଁ, ମାନେ ଖରାପ ସ୍ମେଲ୍ କିଛି ନାହିଁ। ବାଉଁଶ করে 3 ଦିନ ପଡ଼ିଲା ପରେ ବଢ଼ିଆ ଟେଷ୍ଟ।
ତମେ ଟିକେ କୁହ, ତମେ ନୂଆ ଲୋକ ପୁରା, ଭାଇ ତ ପୁରୁଣା ଲୋକ।
ଭାଇ ଟିକେ ଖାଅ।
ମୁଁ ଆଣିଛି, କାହିଁକିନା କାଳେ ଭଲ ଲାଗିବ ନ ଲାଗିବ। ମୋ ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି ବାଉଁଶ କରଡ଼ି ଭଜା, ଯେଉଁଟାକି ମାନୁ ଥରେ କରିଥିଲେ, କିନ୍ତୁ ସେଟା ହେଇପାରିନଥିଲା ଠିକ୍, ତାର ପାଗ ଯୋଗ ଭୁଲ ହେଇଗଲା। ତେଣୁକରି ଭାଇ ପ୍ରୋସେସ୍ ବତେଇଲେ, ତ ମାନୁ ସେଟା କରିଛନ୍ତି। ମୁଁ ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଜଣାଉଛି କ'ଣ କେମିତି ଲାଗୁଛି।
କେମିତି?
ମାନେ ସେ ପ୍ରଥମେ ଯେଉଁ ପ୍ରକାର ବାସ୍ନା ହଉଥିଲା, ମାନେ ଏବେ ତ ବାସ୍ନା ତ ନୁହେଁ, ଗୋଟେ ଗନ୍ଧ ହଉଥିଲା, ତ ସେଇଟା ଏବେ ଏମିତି ଲାଗୁଛି ଯୋଉଟା ବିଶ୍ୱାସ କରିହେଉନି ଏତେ ସୁନ୍ଦର ଲାଗିବ ବୋଲି।
ହଁ ବା।
ପୁରା କୁଡ଼କୁଡ଼ ଲାଗୁଛି ଏମିତି, ମାନେ ଆମ ଯୋଉ କି ଛତୁ କହିଲ, ନାଡ଼ ଛତୁ।
ହଁ, ଭଲ ଅଛି। ଠିକ୍ ଅଛି ଭାଇ, ଏଥର ଆମେ କରଡ଼ି ଆଣି ରାନ୍ଧିକି ଖାଇବୁ ଆଉ।
ବହୁତ ବଢ଼ିଆ ହେଇଛି। ନାଇଁ, ସତରେ ଭାଇ, ବହୁତ ଟେଷ୍ଟ ହେଇଛି।
ହୁଁ, ସତରେ।
ଆଉ ଆଜି ଆମେ କୁଣିଆ ଲୋକଙ୍କୁ ଦେଇଛୁ ଖାଇବାରେ ଭାତ, ଛୁଇଁ ଆଳୁ ତରକାରୀ, ବାଉଁଶ କରଡ଼ି ଭଜା, ଆମ୍ବ, କାକୁଡ଼ି।
ଯୋଉଟା ଭାଇଙ୍କର ଡିମାଣ୍ଡ ଥିଲା।
ସେ କୁଣିଆ କହିଲେ।
ତାଙ୍କ ଡିମାଣ୍ଡ ଥିଲା। ତ ମୋ ଲାଇଫରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଉଛି। ଆମ ପରିବାର ବି ମଧ୍ୟ ଫାର୍ଷ୍ଟ ଟାଇମ୍ ସମସ୍ତେ ଆମେ ଆଜି ଖାଇବୁ ମାଂସ କରଡ଼ି ଭଜା। ତ ଭାଇ ପ୍ରୋସେସ୍ ବତେଇଥିଲେ, ମାନୁ କରିଛନ୍ତି ଆଉ ବହୁତ ଟେଷ୍ଟ ହେଇଛି। ମାନେ ଇଚ୍ଛା ହେଉଛି, ମୋତେ ଅଳ୍ପ ଦେଇଛନ୍ତି, ମୁଁ ଆଉ ଟିକେ ଯଦି ଅଧିକା ଥିବ ଆଉ ଟିକେ ଖାଇବି।
ଆଉ ନାଇଁ, କରଡ଼ି କାଟିଲେ ରନ୍ଧା ହବ। ମସ୍ତ ଅଛି।
ଏଥିରେ ପଡ଼ିଛି ସୋରିଷ ମସଲା, ବିଲାତି, ପିଆଜ।
ଆଉ ସେଟାକୁ ତେଲ ଦେଇକି ଭଲସେ ଭଜେଇ।
ତେଲ ଦିଆ ଭଜା ହେଇଛି କିନ୍ତୁ। ତ ସାଙ୍ଗମାନେ, ତ ଦେଖନ୍ତୁ, ତ ସକାଳୁ ସକାଳୁ ମାନୁ ତାଙ୍କର ଗୋଟେ ବଢ଼ିଆ ଜିନିଷକୁ ଏଠି ଛାଣି ସାରିଲେଣି, ପୁରା ହାଣ୍ଡିଆ।
କ'ଣ?
ଦେଖନ୍ତୁ, ଆମର ହାଣ୍ଡିଆ ଚାଲିଛି ତିଆରି। ଏଇଟା ସସ୍ମିତାଙ୍କର ହାତ ତିଆରି ହାଣ୍ଡିଆ, ହାଣ୍ଡିଆ ଲସି।
ଫୁଲ ନିଶା ହେଇଯିବ, 2 ଦିନ ପର୍ଯ୍ୟନ୍ତ ସବୁ କିଛି ଭୁଲିଯିବ।
ଭାଇରେ, ଭଲ ଛାଣ, ଭଲ କି ଛାଣ। କ'ଣ ସିପୁ ଭାଇ, ଆଉ ଗୋଟେ ଦୁଇଟା ଦିନ ରହିଲେ ହୁଅନ୍ତାନି?
ନା ବା, ଆଉ କାଲି ଖରା ପାଇଁ କାଇଁ ଆଉ।
ପୁଣି ଆସିବା ଆଉ।
ତମ ପାଇଁ ବା ବାହାଘର ଆମେ ଏପଟେ ଠିକ୍ କରୁଛୁ।
ହଉ, କରିଦିଅ ତାହେଲେ ଜଲ୍ଦି ଆଉ। ମୁଁ ବି ରାଜି।
ରଖିବେ ତ, ଘର କରାହେଇନି, ଯୋଉ ପାଚେରୀ ବୁଲିଛି ଯୋଉ ଫାଙ୍କାଟା।
ପାଚେରୀ ଭିତରେ ପଘା ଲଗେଇ ଛାଡ଼ିଦେଲେ ସେ ବୁଲିଲା ଚରିଲା ହେଇଯିବ ଆଉ କଣ।
ଆଡଜଷ୍ଟ କରିଲେ।
କଣ ସୀମାଞ୍ଜଳି, ଏସବୁ କଥା?
ସବୁ ହବ।
ସିପୁଆ ପାଇଁ ଆମେ ଏଠି ବାହାଘର ଠିକ୍ କରିଛୁ, ସେ କଣ ବାହାରିଲେଣି ପଳେଇବା ପାଇଁ। ତଥାପି ସେ କହୁଛନ୍ତି ହଁ ମୁଁ ରାଜି ବାହା ହେବାକୁ। ମାନୁ କହୁଛି ରଖିବ। ଆରେ ରଖିବା ପାଇଁ ଜାଗା ନାହିଁ, ଘର ନାହିଁ।
ଆଁ?
ଗୋଟେ କଣ ଦି ଦିଟା ବାର ରହିଯିବ, ଦରକାର ପଡ଼ିବ।
କଣ?
ଦଉଡ଼ି ପଘା ବାନ୍ଧିକି ରଖିବେ।
ପଘା ବାନ୍ଧିକି ସେ 4 ଗୁଣ୍ଠ 5 ଗୁଣ୍ଠ ଜାଗା ଯୋଉ ପାଚେରୀ ବୁଲେଇ ନାହାନ୍ତି, ଛାଡ଼ିଦେବେ ତ ଗଲା କାମ ସରିଲା, ଆଉ ପଦାକୁ ଆସିପାରିବେନି ଆଉ ତାଲା ମାରିଦେଲେ ଆଉ।
ସେତିକି।
ନାଇଁ, ପାଣି ଛାଣିବା।
ଆଇ ମା, ଏତିକି ଖଣ୍ଡେ ରଖିଥା, ଭାଜି ଦବ।
ନାଇଁ ନାଇଁ, ଜମା ଆମେ ରଖିବୁ ଜିନିଷ ଆମର ନଥାନ୍ତା, ଆମେ ତ ଜାଣିଗଲୁ ଏଇ ଭାବରେ ହୁଏ।
ଅଣେଇକି ରଖ, ଅଣେଇକି, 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 ହଁ।
ଆମେ ଯେତେବେଳେ ଚାହିଁବା କରିକି ଖାଇପାରିବା।
ହଁ, ଆମେ ଜାଣିଛୁ, ଏବେ ଜାଣିଗଲୁ ଏଇଆ ହୁଏ।
ତ ଫାଇନାଲି ଲସିଟେ ବାହାରିଗଲା, ହାଣ୍ଡିଆ ଲସି ଏଇଟା। ତା ଭିତରେ ଯୋଉ ମାନେ ଉପରେ ଯୋଉ ଜିନିଷ ସବୁ ଅଛି ବାହାରିଗଲା ପରେ ଏ ପାଣିଟା ପିଇବେ ସସ୍ମିତା। ପିଇଲା ପରେ ଟିକେ ସ୍ୱାସ୍ଥ୍ୟର କିଛି ପୁନରାବୃତ୍ତି ହବ।
ଅବନତି ଘଟିବ।
ଭାଇ।
ଖାଇଦେବି, ଗାଇଦେବି, କରିବି।
ସୀମା, ଖରାପ ହେଲା, ଚାଲ ପଳେଇବା ଜଲ୍ଦି ଜଲ୍ଦି। ଖରା।
ଆଉ କିଛି ଜିନିଷ ପତ୍ର ଛାଡ଼ିନ?
ସୀମା ଉକୁଡ଼ି ବାଛୁଛି।
ଗାମୁଛା, ଗାମୁଛା।
ଇଏ ଚାର୍ଜରଟା କାହାର?
ଚାର୍ଜର ମୋବାଇଲ ଲାଗିଛି।
ହଁ, ସେଇ ଦେଖାଯା, ଦେଖାଯା। କାଲି ଏଇ ସାର୍ଟିକି ଥୋଇ ଯାଇଥିଲା।
କୋଉ ସାର୍?
ଏଇ ସାର୍ଟଟି ତୋର ଆଧାର କାର୍ଡ ତାଙ୍କ ଭିତରେ, ତାଙ୍କର ଦେଖିନି ସେ ଯୋଉ ଗୋଲ ଗୋଲ ଯିବା ତାର।
ଚୁଟି ଗୁଣ୍ଡଉଛି ବା।
ସେ ଚାରିକଣିଆ ଖୋଳଟାକୁ କାହିଁ ରଖିଛ? କାହିଁ ରଖିଛ?
କୋଉ ଚାରିକଣି?
ସେ ଯୋଉ ଚାରିକଣିଆ ଖୋଳଟା କ'ଣ ପାଇଁ ରଖିଛ? ଟିକେ ଇଆଡ଼ୁ ଟିକେ ବୁଲିକି ଟିକେ ଚାହିଁଲ, ବୁଲିକି ଟିକେ ଚାହିଁଲା ଏମିତି। ହଁ। କାହିଁ ସେ ଚାରିକଣିଆ ଖୋଳଟାକୁ କାହିଁ ରଖିଛ କାହିଁ? ଏ ସତରେ ତମେ ପଳେଇବ? ଏ ସତରେ ପଳେଇବ ତୁମେ? ତୁମ ଘରକୁ ପଳେଇବ?
ପୁଣି ଯାଇକି ଆର ବର୍ଷ ଦେଖା ହବ ଏଇଠି ଏଇ ଜାଗାରେ, ଆଉ ଏଇ ବର୍ଷ ଦେଖା ହବ ଶୀତ ଦିନ ଆଡ଼କୁ ତମେ ଯିବ।
ଆମେ ଯିବ। ଯା ତୁମେ ପଳେଇ ଯାଉଛ, ଆମ ଘରେ ବୋଧେ ଅଧିକା ଜଣଙ୍କର ମନ ଦୁଃଖ ହବ।
ଦିଦିଙ୍କର।
ନାଇଁ, ଦିଦିର ହବନି।
ଦିଦିଙ୍କର ମନ ଦୁଃଖ।
ଜଣଙ୍କର ତ ମନ ଦୁଃଖ ହବ ଅଧିକା ଆଉ।
ଆଈ ମାଙ୍କର।
ପୁରା ବହୁତ ସୁନ୍ଦର ଭାବରେ ଦେଖନ୍ତୁ ବେଣୀଟିକୁ ସୀମା ପକେଇକିରି।
ତୁ ଆଇଫୋନଟା ଆଣିକି ଚଲଉଥା।
ଏଇ ଯୋଉ ମାନୁ, ଏଇ ରୁହ ରୁହ ଭାଇ, ତାକୁ ଢାଳ ନା ମ। ତା ବା ସୀମା କ'ଣ କହୁଥିଲା ପିଇବ ବୋଲିକି।
ସୀମା, ତମେ କହୁଛ ମୋର ତ ଆଇଷ କମ, ମୁଁ ମରିଯିବି। ଭାଇ କହୁଛି ଗୋଟେ ଆଇଫୋନ କିଣିଦେଲେ ମୁଁ ତାକୁ ଚଲେଇବି।
ହେଇ ଇଏ ଭାରି ସିଆଣିଆ ସବୁ।
ଏ ଲେଙ୍କାବୁ କାଲି ସୀମା ମୁଣ୍ଡଟାକୁ ଖରାପ କରିଦେଇଛି। ନାଇଁ, ସେ ଆକ୍ଚୁଆଲି ଭୁଲ କଥା କହିନି, ସେ ଜିନିଷଟାକୁ ମାନେ
ସେମିତି ମୁଣ୍ଡ
ଭାଇ ରୁହ, ଭାଇ ରୁହ।
ଡବଲ କରିଦବ ଟିକେ।
ଟିକେ ରୁହ, ଟିକେ ରୁହ।
ତ ଏପର୍ଯ୍ୟନ୍ତ ଦେଖନ୍ତୁ ସରିନି ମାନଙ୍କର ଛଣା ଛଣି ଜିନିଷ।
ମୁଁ ମିରରରେ ଦେଖିଲି, ସେ ପିଲା ରହିଲା, ତା ସହିତ ବସିଲା ଆସି।
ସେମିତି କେବେ ଭାଇ ତୁମର ହେଇଛି?
ନା।
ଯଦି ହୁଏ?
ନା, ମୁଁ ଆଣିବି।
ସୂତା ବାନ୍ଧିବା।
ଆରେ ସେଇଟା ଏମିତି ବାନ୍ଧିଦବୁ କି?
ଯଦି କି ଅସୁବିଧାରେ ପଡ଼ି ଲିଫ୍ଟ ମାଗିବ, ତମେ ଆଣିବନି?
ଅସୁବିଧାରେ କୋଉଠି ଅସୁବିଧାରେ କେହି ଲିଫ୍ଟ ମାଗିବାର ନାହିଁ। ଅସୁବିଧା କେହି ପଡ଼ିଲେ କେହି ଲିଫ୍ଟ ମାଗନ୍ତିନି।
ମାଗନ୍ତି।
ଶୁଣ, ଆଜିକାଲି ବେଳରେ ଦେଖିଲେ ନିଜ ଅସୁବିଧାରେ ପଡିଯିବ।
ନା। ସେ ବ୍ୟବସ୍ଥା କରିକି ଯାଆନ୍ତି। ବ୍ୟବସ୍ଥା କରିକି ପଳାନ୍ତି।
ହଁ, ସିଏ ବି ଗୋଟେ କଥା।
ବେଳ ବହୁତ ଖରାପ ହେଇଗଲାଣି, ସେ କୋଉ ବେଳ ଥିଲା ଆଉ ନାହିଁ। ଧରିବ ଚୁମୁଟିକି ଜମା ଛାଡ଼ିବ ନାହିଁ, ସେଠୁ ଦୁନିଆ ପାଲା ଲାଗିବ।
ଚୁମୁଡ଼ି ଧରେ ଛାଡ଼ିବନି କାହିଁ?
ସୁମୁଟିକି ଧରି।
ଚୁମୁଡ଼ି ଧରେ ଛାଡ଼ିବନି।
ପୁଅ ପିଲା ଯେତିକି ନବାକୁ ଇଣ୍ଟରେଷ୍ଟେଡ ନୁହନ୍ତି, ଝିଅ ପିଲା ଆଗୁଆ ଉପରେ ଯାଇ ପଡ଼ିକିରି କହିବେ ଆମକୁ ଟିକେ ନିଅ। ସିପୁ ଭାଇ ସେ ହିସାବ ଜାଣିନି ଆଉ। ବର୍ତ୍ତମାନ ପଶିଗଲା ଆମର କରଡ଼ି, ବାଉଁଶ କରଡ଼ି।
ଆଚ୍ଛା ଆଚ୍ଛା। ଲେମ୍ବୁ ପଲିଥିନଟା ଦିଅ।
ବିକିବ, ବିକିବ ବା ବିକିବ।
ହେ ଭଗବାନ।
ତାଙ୍କ ରୁମରେ ଯେତକ ଝିଅ ତିନିଟା ଯାକ ଅଛନ୍ତି, ସବୁ ଅଲଗା ଅଲଗା ଜରି କରି ଓଳେଇଛନ୍ତି। ତା ଚୁଟି ଏତିକି, ତା ଚୁଟି ଏତିକି, ତା ଚୁଟି ତାଙ୍କ ଘରକୁ ପଠଉଛନ୍ତି ବା ବିକ୍ରି ହଉଛି। ହଁ।
ସିପୁ ଭାଇ, ସତରେ ତମେ ପଳେଇବ?
ଯିବାକୁ ଇଚ୍ଛା ନଥିଲେ ବି କ'ଣ କରିବା, ପରିସ୍ଥିତି ବାଧ୍ୟ କରୁଛି ଯିବା ପାଇଁ। ମଣିଷ ଜୀବନ ତ ଏଇ ଆଉ।
ପୁଅ ପିଲାଙ୍କ 13 ଦିନ ଏ 9 6 13 ଯାଆନ୍ତିନି। କ'ଣ ଥିବା 9 6 13, ଯେବେ ଯିବ ଘର ତେବେ ହେବ ଜର, ଦେହ ଖରାପ ହେଇଯିବ।
ଏ ଯାଇ ମ, ଯାଅ ନା ନହେଲେ ଆଜି।
ଡାଳ ଭାଙ୍ଗି।
ରହିଯାଅ, ରହିଯାଅ। ଶୁଣ, ଗୋଟେ କ'ଣ ଏମିତି ଗୋଟେ ରାଗି ଆମେ କିନ୍ତୁ ଏଇଠି ବାହାର କରିଦେଇ ଛାଡ଼ିବୁ।
କାଲି ଆମେ କହିଲୁ ଚାଲ ସେଠି ପୁପି ମାମୁଁ ଘରକୁ, ଝିଅ ପିଲା ଅଛନ୍ତି।
କ'ଣ ଆମ ଭିଉର୍ସ ଭାଇ ଭଉଣୀମାନଙ୍କୁ କହିବ? ତୁମେ ତ ଘରକୁ ଆଜି ପଳେଇଯିବ, ଆଉ ଯିବା ପୂର୍ବରୁ କ'ଣ କହିଦେଇକି ଯିବ?
ଏତିକି କହିବି, ସମସ୍ତେ ଭିଡ଼ିଓଟିକୁ ଦେଖିକି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେତିକି ଭଲ ପାଇବା ଦେଇଛନ୍ତି ବହୁତ, କିନ୍ତୁ ସେୟାର କଲେ ଭାବୁଛି ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଖକୁ ବି ଯିବ। ଦିଦିଙ୍କୁ ବହୁତ ସାରା ଭଲ ପାଇବା ଦେବେ, ସସ୍ମିତା ଦିଦିଙ୍କୁ, ଆଉ ଜଗା ଭାଇକୁ ଟିକେ ଦେଇଦେବେ ଆଉ।
ହଉ, ସିପୁ ଭାଇ ବି ଆସିଲେଣି। ସିପୁ ଭାଇ, ପୁଣି କେବେ କୋଉଦିନ ଦେଖା ହବ ମୋ ଭାଇ କହିଲ?
ଦେଖା ହବ ପୁଣି ଦଶହରାକୁ, ନହେଲେ ତମେ ତ ଯିବ ଆଉ।
ମୁଁ ଆଉ ଯିବି?
ଯିବ ବା।
ନା, ମୁଁ ଯିବିନି। ଏକାଥରେ ତୁମ ବାହାଘରକୁ ଯିବି, ଏକାଥରେ 3-4 ଦିନ ରହିବୁ ସେଠି, ଭୋଜି ଭାତ ଖାଇବୁ।
ବାହାଘର ହେଲା ବେଳେ କାହିଁ କେବେ ଆଉ ବାହାଘର କ'ଣ?
ଆଖି ଆଖି ଦେଖି।
ନା, ଖାଲି କ'ଣ କାନ୍ଦିଲେ ଇଏ ହବ? କଷ୍ଟଟା ଏଠୁ ହୁଏ।
ଏଇଠୁ ହେଲେ ତ ଟିକେ ଛଳ ଛଳ ହବ ନା, ଯାହା ହେଲେ।
ଉପରେ ଯୋଉମାନେ କାନ୍ଦନ୍ତି ସସ୍ମିତା ମିଶ୍ର ଭଳିଆ, ସେ ସବୁ ଫେକ୍ ଫେକ୍ କାନ୍ଦ। ହଉ ସାଙ୍ଗମାନେ, ଯିବା।
ଏ ଭାଇ।
କୋଉଠୁ ଆସିବୁ?
ଏଇ ଜଗତପୁର ନହେଲେ।
ଆସିବ କେମିତି?
ତା ଡିକି ଭିତରେ ରଖିଥିଲା, ଆରାମସେ ହେଇଥାନ୍ତା।
କ'ଣ?
ଏ କରଡି ଗୁଡାକ।
ନା।
ତାପରେ
ଏ ଚାଲ ଚାଲ, ବାହାର ଆମ, ବାହାର ଆମ ଘର।
ସେ କୋଉଥିରେ ପଶିଲା କି?
ଏଇ ବ୍ୟାଗରେ। ଆରେ ତମେ ଯିବ କେମିତି ଏବେ ଏତେ ତିନି ଜଣ?
ତାକୁ ଏମିତି ଶୋଇଦି, ବାସ୍, ରେଡି।
ତାକୁ ତା ଉପରେ ବସେଇ ଦିଅ।
ତଥାପି ଆହୁରି ଜରି ଫରି କାଁ ଛାଡ଼ିଛି?
କି ଜରି?
କାହିଁକିନା ଜରି ଛାଡ଼ିଛି ବୋଲି କହୁଛି।
ହେଟା ଏବେ ନା।
ମୋ ଝିଅ ଏବେ ଉଠିକି ଆସିଲା। ତା ନିଦ ଭାଙ୍ଗିନି।
ରୋଷେଇ ବ୍ୟାଗଟା ତଳକୁ ଦେଲ, ତଳକୁ ଦିଅ।
ତଳକୁ ଗଲେ ସେଇଥିପାଇଁ ହଉଥିଲା।
ଯିବା, ଯିବ ଆଉ କୁଆଡ଼େ? ସ୍କୁଲ କେବେଠୁ ଯିବ?
ଖୋଲା ହେଇଯିବ, ହାତଟା ଖୋଲା ହଉଛି, ସୋମବାର ହାତ ଖୋଲା ସବୁ ଦେଖିବା। କିନ୍ତୁ ତା ଉପରକୁ ବେଗ ପକେଇ ଗଲା ବେଳକୁ ଇଏ ତା ଉପରକୁ ମତେ ନେଇକି ଯିବ।
ରେଡି।
ମୁଁ ପକେଇ ଛାଡ଼ିବ ନା।
ତମ ଝିଅରୁ ଲୁଚେଇକି ଗୋଟେ ଜିନିଷ ନେଇଗଲି।
ସୀମା, ବସ।
ଏମା ଆସୁନ, ତମେ ଆସୁନ, ଏଇଠି ବସି ପଡିବ ଏମା।
ଆଉ
ଏଇଠି ଏଇଠି।
ସୀମା, ଜାଗା ହେଲା।
Bye bye.